ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 21 ଅକ୍ଟୋବର ଗୁରୁବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲରର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଉତ୍ତରାଖଣ୍ଡରେ ବନ୍ୟା ପରିସ୍ଥିତି, ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି ପାଇଲା। ଉତ୍ତରାଖଣ୍ଡରେ ବନ୍ୟା ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ପ୍ରବଳ ବର୍ଷା ଯୋଗୁଁ ବୁଧବାର ସକାଳ ସୁଦ୍ଧା ରାଜ୍ୟର ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଏବେ ବି 11 ଜଣ ଲୋକ ନିଖୋଜ ମଧ୍ୟ ଅଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ମଧ୍ୟରୁ ଅନ୍ୟତମ କୁମାୟୁଁ ଗସ୍ତ କରିଛନ୍ତି। ଆକାଶମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଦେଖିବା ପରେ ସେ କହିଛନ୍ତି ଯେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି ଓ ସ୍ୱାଭାବିକ ଫେରିବାକୁ କିଛି ଦିନ ଲାଗିଯିବ। ରିଲିଫ ଓ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତି ଜିଲ୍ଲାକୁ 10 କୋଟି ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ସେନା, ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନକୁ ନିୟୋଜିତ ମଧ୍ୟ କରାଯାଇଛି। ନମ୍ବର 2, ମମିତା ମେହେର ହତ୍ୟା ଅଭିଯୁକ୍ତ ଗୋବିନ୍ଦଙ୍କୁ 5 ଦିନିଆ ରିମାଣ୍ଡରେ ନେବ ବଙ୍ଗୋମୁଣ୍ଡା ପୋଲିସ, ଅନୁମତି ଦେଲେ କୋର୍ଟ। କଳାହାଣ୍ଡି ମହାଲିଙ୍ଗା ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷକଙ୍କ ମର୍ଡର ମିଷ୍ଟ୍ରିର ଖୁଲାସା। ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ 5 ଦିନିଆ ରିମାଣ୍ଡରେ ନେବ ବଙ୍ଗୋମୁଣ୍ଡା ପୋଲିସ। ଗୋବିନ୍ଦଙ୍କୁ ରିମାଣ୍ଡରେ ନେବାକୁ ଜେଏମ୍ଏଫ୍ସି କୋର୍ଟରୁ ରିମାଣ୍ଡ ଅନୁମତି ମିଳିଛି। ମହାଲିଙ୍ଗା ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମର୍ଡର ମିଷ୍ଟ୍ରିର ହେଲା ଖୁଲାସା। ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ, ଯୋଜନାବଦ୍ଧ ଭାବେ ମମିତାଙ୍କୁ ହତ୍ୟା କରିଛି ଗୋବିନ୍ଦ। ଏନେଇ ବଲାଙ୍ଗୀର ପ୍ରେସମିଟ୍ ଜରିଆରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ସମ୍ମୁଖରେ ରଖିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଡିଆଇଜି କହିଛନ୍ତି, ମମିତା ମେହେରକୁ ଗୋବିନ୍ଦ ସାହୁ ହିଁ ହତ୍ୟା କରିଛି। ହତ୍ୟା ମାମଲାରେ ପ୍ରାଥମିକ ତଦନ୍ତ ସରିଛି। ମମିତାଙ୍କୁ କାର ଭିତରେ ହତ୍ୟା କରାଯାଇଛି। ତଣ୍ଟି ଚିପି ହତ୍ୟା ନା ଅନ୍ୟ ଉପାୟରେ ହତ୍ୟା କରାଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 3, ଅଭ୍ୟାସ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ହରାଇଲା ଭାରତ। ଚଳିତ ଆଇସିସି ଟି20 ବିଶ୍ୱକପ୍ର ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍କୁ ମଧ୍ୟ ଜିତି ନେଇଛି ଟିମ୍ ଇଣ୍ଡିଆ। ବୁଧବାର ରୋହିତ ଶର୍ମାଙ୍କ ଦମଦାର ବ୍ୟାଟିଂ ବଳରେ ଭାରତ 8 ୱିକେଟ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଏହା ପୂର୍ବରୁ ଭାରତ ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଥିଲା। ଏହି ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 20 ଓଭରରେ 5 ୱିକେଟ୍ ହରାଇ 152 ରନ୍ କରିଥିଲା। ଜବାବରେ ଭାରତ 17.5 ଓଭରରେ 2 ୱିକେଟ୍ ହରାଇ 153 ରନ୍ କରି ବିଜୟୀ ହୋଇଛି। ଭାରତ ପକ୍ଷରୁ ରୋହିତ ସର୍ବାଧିକ 60 ରନ୍ କରି ରିଟାୟାର୍ଡ ଆଉଟ୍ ହୋଇଛନ୍ତି। ସେହିପରି ରାହୁଲ 39, ସୂର୍ଯ୍ୟକୁମାର ଯାଦବ 38 ଓ ହାର୍ଦ୍ଦିକ ପାଣ୍ଡ୍ୟା 14 ରନ୍ କରି ଭାରତକୁ ଜିତାଇଛନ୍ତି। ନମ୍ବର 4, ମହିଳା ଖେଳାଳିଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଲେ ତାଲିବାନୀ। ଆଫଗାନିସ୍ତାନରେ ତାଲିବାନଙ୍କ କ୍ରୂରତା ସବୁ ସୀମା ଟପିଛି। ଏବେ ତାଲିବାନୀ ଆତଙ୍କୀ ଆଫଗାନିସ୍ତାନ ଜୁନିୟର ମହିଳା ଭଲିବଲ ଟିମ୍ର ଜଣେ ସଦସ୍ୟଙ୍କର ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ପର୍ସିଆନ ଇଣ୍ଡିପେଣ୍ଡେଣ୍ଟ ୱେବସାଇଟ୍ର ରିପୋର୍ଟ ମୁତାବକ, ତାଲିବାନୀ ଆତଙ୍କୀମାନେ ଟିମ୍ର ଏହି ସଦସ୍ୟଙ୍କ ବେକ କାଟି ତାର ହତ୍ୟା କରିଛନ୍ତି। ଏକ ସାକ୍ଷାତକାରରେ କୋଚ୍ ସୁରୟା ଅଫଜାଲି ଏହା କହିଛନ୍ତି। କୋଚ୍ ଅଫଜାଲି କହିଛନ୍ତି ଯେ ଆଫଗାନିସ୍ତାନରେ ତାଲିବାନ କବ୍ଜା ପରେ ସେମାନେ ଲଗାତାର ମହିଳା ଆଥଲେଟ୍ଙ୍କୁ ଖୋଜି ଖୋଜି ବାହାର କରୁଥିଲେ। ବିଶେଷ କରି ତାଲିବାନୀ ମହିଳା ଭଲିବଲ ଟିମ୍ର ସଦସ୍ୟଙ୍କ ସନ୍ଧାନରେ ଥିଲେ, ଯେଉଁମାନେ ଅନେକ ବିଦେଶୀ ଓ ଘରୋଇ ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଥିଲେ ଏବଂ ମିଡ଼ିଆ କାର୍ଯ୍ୟକ୍ରମରେ ଲଗାତାର ନଜର ଆସୁଥିଲେ। ନମ୍ବର 5, ୟୁପି ସରକାର ଉପରେ ମନ ଇଚ୍ଛା ବର୍ଷିଲେ ସୁପ୍ରିମକୋର୍ଟ। ଲକ୍ଷ୍ମୀପୁର ଖେରି ହିଂସା ମାମଲାରେ ସୁପ୍ରିମକୋର୍ଟରେ ବୁଧବାର ଶୁଣାଣି ହେଇଛି। ଷ୍ଟାଟସ୍ ରିପୋର୍ଟ ବିଳମ୍ବରେ ଦାଖଲ କରିବା ନେଇ ସୁପ୍ରିମକୋର୍ଟ ୟୁପି ସରକାର ଉପରେ ପୁଣି ଥରେ ବର୍ଷିଛନ୍ତି। ଚଳିତ ମାସ ଆରମ୍ଭରୁ ହୋଇଥିବା ହିଂସାତ୍ମକ ଘଟଣା ସମ୍ବନ୍ଧରେ ଏକ ପିଆଇଏଲ୍ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ଶେଷ ମୁହୂର୍ତ୍ତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ସୁପ୍ରିମକୋର୍ଟ ଅକ୍ଟୋବର 26 ତାରିଖ ଯାଏଁ ଶୁଣାଣିକୁ ସ୍ଥଗିତ କରିଛନ୍ତି ଏବଂ ଦିନକ ପୂର୍ବରୁ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାରେ ଚାରିଜଣ ଚାଷୀ ଓ ଜଣେ ସାମ୍ବାଦିକଙ୍କ ସମେତ ଆଠ ଜଣଙ୍କର ମୃତ୍ୟୁ ହୋଇଥିଲା। ଖୋଦ୍ ମାମଲାକୁ ଗୁରୁତ୍ୱର ସହ ନେଇଥିଲେ ଏବଂ ପୂର୍ବ ଶୁଣାଣିରେ ତଦନ୍ତରେ ଅସନ୍ତୋଷଜନକ ଆକ୍ସନ ପାଇଁ ଉତ୍ତରପ୍ରଦେଶ ପୋଲିସକୁ ଭର୍ତ୍ସନା କରିଥିଲେ। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଭାବେ ସାମିଲ ଅଛନ୍ତି। ନମ୍ବର 6, ଦୀପାବଳି ପୂର୍ବରୁ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ସାରା ଦେଶକୁ କଲବଲ କରୁଛି ତୈଳ ଦର। ପ୍ରାୟ ପ୍ରତିଦିନ ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର। ତେବେ ଯାହା ସୂଚନା ଆସିଛି, ଦୀପାବଳି ପୂର୍ବରୁ ତୈଳ ଦର କିଛି ପରିମାଣରେ ହ୍ରାସ ପାଇପାରେ। ତୈଳ ଦର ହ୍ରାସ କରିବା ପାଇଁ ସରକାର ଏହା ଉପରେ ବସୁଥିବା ଉତ୍ପାଦ ଶୁଳ୍କକୁ ହ୍ରାସ କରିପାରନ୍ତି। କରୋନା ମହାମାରୀ ପରେ ସରକାର ପ୍ରଥମ ଥର ଏହିଭଳି ପଦକ୍ଷେପ ନେଇପାରନ୍ତି।
ସୂଚନା ଅନୁଯାୟୀ, ଉଭୟ ପେଟ୍ରୋଲ ଓ ଡିଜେଲ ଉତ୍ପାଦ ଶୁଳ୍କରେ ସରକାର ଲିଟର ପିଛା 2ରୁ 3 ଟଙ୍କା ହ୍ରାସ କରିପାରନ୍ତି। ଦୀପାବଳି ପୂର୍ବରୁ ଏନେଇ ଘୋଷଣା କରାଯାଇପାରେ। ପେଟ୍ରୋଲ ଓ ଡିଜେଲର ଉତ୍ପାଦ ଶୁଳ୍କ ହ୍ରାସ କରିବା ପାଇଁ ସରକାରଙ୍କ ପାଖରେ ଅନେକ ବାଟ ରହିଛି। ଆଇସିଆଇସିଆଇ ସିକ୍ୟୁରିଟିଜ୍ ରିପୋର୍ଟ ଅନୁଯାୟୀ, ପେଟ୍ରୋଲ ଓ ଡିଜେଲର ଉତ୍ପାଦ ଶୁଳ୍କ ଲିଟର ପିଛା 8 ଟଙ୍କା 50 ପଇସା ପର୍ଯ୍ୟନ୍ତ ହ୍ରାସ କରାଯାଇପାରିବ। ଏହାଦ୍ୱାରା ସରକାରଙ୍କ ଏହି ବର୍ଷର ରାଜସ୍ୱ ଟାର୍ଗେଟ ଉପରେ କୌଣସି ପ୍ରଭାବ ମଧ୍ୟ ପଡ଼ିବ ନାହିଁ। ନମ୍ବର 7, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ଟଳିଲେ ଦୁଇ ଆତଙ୍କୀ। ଜାମ୍ମୁ କାଶ୍ମୀରରେ ଦୁଇ ଜଣ ନିରୀହ ଶ୍ରମିକଙ୍କୁ ହତ୍ୟା କରିଥିବା ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଆକ୍ସନ ନେଇଛି ଭାରତୀୟ ସୁରକ୍ଷାକର୍ମୀ। ବୁଧବାର ଦିନ ସୋପିଆନ ଜିଲ୍ଲାରେ ଚାଲିଥିବା ଗୁଳି ବିନିମୟରେ ସୁରକ୍ଷାକର୍ମୀ ଦୁଇ ଜଣ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଏହି ଅଞ୍ଚଳରେ ପୁଲିସ ଓ ସେନାର ସର୍ଚ୍ଚ ଅପରେସନ ଜାରି ମଧ୍ୟ ରହିଛି। ଜାମ୍ମୁ କାଶ୍ମୀର ପୁଲିସ ଏହି ସୂଚନା ଦେଇଛି। ଆତଙ୍କବାଦୀ ବିରୋଧରେ ଚାଲିଥିବା ଅଭିଯାନ ଆଧାରରେ ଲୋକଙ୍କୁ ଘରେ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏଥିପାଇଁ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷାକର୍ମୀ ଏବଂ ପୋଲିସ ପୁରାପୁରି ଆଲର୍ଟରେ ରହିଛନ୍ତି। ପୁଲିସ କହିଛି ଯେ ଏନକାଉଣ୍ଟରରେ ଦୁଇ ଆତଙ୍କୀକୁ ମାରି ଦିଆଯାଇଛି। ନମ୍ବର 8, ବଦଳିବ ଫେସବୁକ୍ର ନାଁ। ଫେସବୁକ୍ ଘରେ ଘରେ ଏକ ପରିଚିତ ନାଁ, କିନ୍ତୁ ଏବେ ଏହାର ନାଁ ବଦଳିବାକୁ ଯାଉଛି। ମାର୍କ ଜୁକରବର୍ଗଙ୍କ ନେତୃତ୍ୱରେ ପରିଚାଳିତ ଫେସବୁକ୍ ଆଉ କେବଳ ଏକ ସୋସିଆଲ ମିଡିଆ କମ୍ପାନୀ ଭାବେ ପରିଚିତ ହେବାକୁ ଚାହୁଁନାହିଁ। ଏଣୁ ଏହା ନିଜକୁ ବିସ୍ତାର କରିବା ସହିତ ତାର ନାମ ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଛି। ଅକ୍ଟୋବର 28 ତାରିଖରେ ଫେସବୁକ୍ର ବାର୍ଷିକ କନେକ୍ଟ କନଫରେନ୍ସ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ମାର୍କ ଜୁକରବର୍ଗ ଦେବାକୁ ଥିବା ଅଭିଭାଷଣରେ କେନ୍ଦ୍ରବିନ୍ଦୁ ହେବ କମ୍ପାନୀର ନାଁ ପରିବର୍ତ୍ତନ ପ୍ରସଙ୍ଗ। ଏହାର ଅର୍ଥ ଚଳିତ ମାସରେ ହିଁ ଫେସବୁକ୍ କମ୍ପାନୀ ନିଜକୁ ନୂଆ ରୂପ ବା ପରିଚୟ ଦେଇପାରେ। ଅନ୍ୟପକ୍ଷରେ ନାଁ ପରିବର୍ତ୍ତନ ହେଲେ ବି ଏହାର ପ୍ରଭାବ ଫେସବୁକ୍ ୟୁଜର୍ସଙ୍କ ଉପରେ ପଡ଼ିବ ନାହିଁ। ପରିଚୟ ବଦଳାଇବା ପରେ ବି ଏହା ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ ଭାବେ ଚାଲିବ। ନମ୍ବର 9, ମୃତ୍ୟୁ ପରେ ମମିତାଙ୍କ ମୋବାଇଲ ଏବେ କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ପ୍ରଦୀପ କୁମାର ନାୟକ। ମମିତା ମେହେର ମୃତ୍ୟୁକାଣ୍ଡକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବିଧାନସଭାରେ ବିରୋଧୀ ଦଳର ନେତା ଥିବା ପ୍ରଦୀପ୍ତ କୁମାର ନାୟକ। ମୃତ୍ୟୁ ପରେ ମମିତାଙ୍କ ମୋବାଇଲ ଏବେ କେଉଁଠି ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିସହିତ ଏହି ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଯଦି ସତ ହୋଇଥାଏ, ତେବେ ଏହା ସାଂଘାତିକ ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ପ୍ରଦୀପ୍ତ ଟ୍ୱିଟ୍ କରିଛନ୍ତି ଯେ ମମିତାଙ୍କ ପରିବାର ଗଣମାଧ୍ୟମରେ ମହାଲିଙ୍ଗା କଲେଜଠାରେ ଛାତ୍ରୀମାନଙ୍କୁ ଶୋଷଣ ହେଉଥିବା ଏବଂ ଏହି କଲେଜରେ ଅନୈତିକ କାର୍ଯ୍ୟକଳାପ ଚାଲୁଥିବା ଅଭିଯୋଗ କରୁଥିଲେ। ମମିତା ଗୋବିନ୍ଦଙ୍କ ପୋଲ ଖୋଲିଦେବେ ବୋଲି ତାଙ୍କୁ ହତ୍ୟା କରାଯାଇଛି ବୋଲି ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି। ତେବେ ଝିଅମାନଙ୍କୁ ଦେହଜୀବୀ ଭଳି ବ୍ୟବହାର କରୁଥିଲେ ଗୋବିନ୍ଦ। ଗୃହ ରାଷ୍ଟ୍ରମନ୍ତ୍ରୀ ଶାରୀରିକ ସମ୍ପର୍କ ରଖିବାକୁ ବରାବର କଲେଜକୁ ଆସୁଥିଲେ ବୋଲି ପୀଡ଼ିତାଙ୍କ ପରିବାରବର୍ଗ ଅଭିଯୋଗ କରୁଛନ୍ତି ବୋଲି ପ୍ରଦୀପ୍ତ ଟ୍ୱିଟ୍ କରିଛନ୍ତି। ହେଲେ ଏହାରି ଭିତରେ ମମିତାଙ୍କ ମୋବାଇଲ ଏବେ କେଉଁଠି, ଏହା ମୋବାଇଲରେ ଥିବା ଭିଡ଼ିଓ ସାମ୍ନାକୁ ଆସିଲେ ଗୁମର ଫିଟିଯିବ କି ବୋଲି ପ୍ରଦୀପ୍ତ ପ୍ରଶ୍ନ କରିଛନ୍ତି। ନମ୍ବର 10, ଡ୍ରଗ୍ସ ପାର୍ଟିରେ ଆର୍ୟାନ ଖାନ ବଲିଉଡର ଜଣେ ଅଭିନେତ୍ରୀଙ୍କ ସହ ନିଶା କରିବାକୁ ନେଇ ଚାଟ୍ ମଧ୍ୟ କରିଥିଲେ, ସୂଚନା ଦେଇଛି ଏନ୍ସିବି। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟାନ ଖାନଙ୍କ ଜାମିନ ଆବେଦନ ପୁଣି ଥରେ ଖାରଜ ହୋଇଯାଇଛି। ଏହା ଫଳରେ ଆର୍ୟାନ ଆଉ କିଛି ଦିନ ଜେଲରେ ରହିବା ନିଶ୍ଚିତ ହୋଇଯାଇଛି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଫସିଥିବା ଆର୍ୟାନଙ୍କ ଜାମିନ ଆବେଦନକୁ କିଛି ଦିନ ହେବ ଘୁଞ୍ଚାଇ ଦିଆଯାଉଛି। ଅକ୍ଟୋବର 14 ତାରିଖରେ ସେସନ କୋର୍ଟରେ ବିଚାରପତି ଓକିଲଙ୍କ ପକ୍ଷ ଶୁଣିବା ପରେ ଶୁଣାଣିକୁ ସୁରକ୍ଷିତ ରଖିଥିଲେ। ଏନ୍ଡିପିଏସ୍ର ସ୍ୱତନ୍ତ୍ର ଅଦାଲତ ବୁଧବାର ଶାହରୁଖ ଖାନଙ୍କ ପୁଅ ଆର୍ୟାନ ଖାନଙ୍କ ଜାମିନ ଆବେଦନ ପୁଣି ଥରେ ଶୁଣାଣି କରି ଏହାକୁ ଖାରଜ କରିଦେଇଛନ୍ତି। ଏହି କ୍ରମରେ ଆର୍ୟାନଙ୍କୁ ନେଇ ଏକ ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ଅନୁଯାୟୀ, କ୍ରୁଜ୍ ଡ୍ରଗ୍ସ ପାର୍ଟିରେ ଆର୍ୟାନ ଖାନ ବଲିଉଡର ଜଣେ ଅଭିନେତ୍ରୀଙ୍କ ସହିତ ଚାଟିଂ କରିଥିଲେ। ଏହି ଚାଟିଂରେ ଆର୍ୟାନ ବଲିଉଡ ଅଭିନେତ୍ରୀଙ୍କ ସହିତ ନିଶା କାରବାରକୁ ନେଇ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ନମ୍ବର 11, ଛାଡ଼ିଗଲା ଲଘୁଚାପ ବର୍ଷା, 22 ତାରିଖରୁ ପଡ଼ିବ ଶୀତ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାହାର ପ୍ରକ୍ରିୟା ଏବେ ଜାରି ରହିଛି। ଏହି ଧାରା ଅବ୍ୟାହତ ରହିଲେ ଆସନ୍ତା ଅକ୍ଟୋବର 23 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ବିଦାୟ ନେଇଯିବ ବୋଲି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସୂଚନାରେ କୁହାଯାଇଛି। ଅପରପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ଲଘୁଚାପ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଗତ 5 ଦିନ ଧରି ବର୍ଷା ଲାଗି ରହିବା ପରେ ରାଜ୍ୟ ଉପରେ ଏବେ ଆଉ ବର୍ଷାର ପ୍ରଭାବ ନାହିଁ। ତେବେ 25 ତାରିଖରୁ ରାଜ୍ୟ ମଧ୍ୟକୁ ଜାମ୍ମୁ କାଶ୍ମୀର ଅଞ୍ଚଳରୁ ଉତ୍ତରା ପବନ ବହିବା ଆରମ୍ଭ ହେବ। ଏଣୁ 26 ତାରିଖରୁ ରାଜ୍ୟରେ ଉଭୟ ଦିନ ଓ ରାତ୍ରିର ତାପମାତ୍ରା କମିବ। 26ରୁ 28 ତାରିଖ ମଧ୍ୟରେ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ପ୍ରାୟ 2.5 ଡିଗ୍ରୀ କମିବ। ନମ୍ବର 12, ରୋହିତ ଶର୍ମା ହେବେ ଭାରତୀୟ ଟି-20 ଦଳର ଅଧିନାୟକ। ବିଶ୍ୱକପ୍ ପରେ ହେବ ଆନୁଷ୍ଠାନିକ ଘୋଷଣା। ବିରାଟ କୋହଲି ଟି-20 ବିଶ୍ୱକପ୍ ପରେ ଭାରତୀୟ ଟି-20 ଅଧିନାୟକ ପଦ ଛାଡ଼ିବେ। ହେଲେ ବିସିସିଆଇ ଆନୁଷ୍ଠାନିକ ଭାବେ ଟି-20 ଦଳର ଅଧିନାୟକ କିଏ ହେବ ତାର ଘୋଷଣା କରିନାହିଁ। ମାତ୍ର ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୀମିତ ଓଭର କ୍ରିକେଟ ଦଳର ଉପ ଅଧିନାୟକ ରୋହିତ ଶର୍ମାଙ୍କୁ ଟି-20 ଦଳର ଅଧିନାୟକ କରାଯିବ। ଇନସାଇଡ୍ ସ୍ପୋର୍ଟସ ଅନୁଯାୟୀ, ରୋହିତ ଶର୍ମା ହିଁ ଭାରତର ପରବର୍ତ୍ତୀ ଟି-20 ଦଳର ଅଧିନାୟକ ହେବେ। ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କଥା ନୁହେଁ ଯେ ବିରାଟଙ୍କ ପରେ ରୋହିତ ଦଳର ଅଧିନାୟକ ଦାୟିତ୍ୱ ଗ୍ରହଣ କରିବେ। ବିରାଟ କୋହଲି ଘୋଷଣା କରିସାରିଛନ୍ତି ଯେ ଅଧିକ କାର୍ଯ୍ୟଚାପ କାରଣରୁ ସେ ଟି-20 ବିଶ୍ୱକପ୍ ପରେ ଟି-20 ଦଳର ଅଧିନାୟକ ପଦ ଛାଡ଼ିଦେବେ। ଏହାପରେ ଭାରତୀୟ କ୍ରିକେଟ ଦଳରେ ଦୁଇ ଜଣ ଅଧିନାୟକଙ୍କୁ ଦେଖିବାକୁ ମିଳିବ। ନମ୍ବର 13, ଦୀପାବଳି ପରେ କନ୍ଦାଇବ ପିଆଜ, ବଢ଼ିପାରେ ଦାମ, ଡିସେମ୍ବର ଯାଏଁ ପ୍ରଭାବିତ ରହିବ ଦର। ଇନ୍ଧନ, ଖାଇବା ତେଲ, ପନିପରିବାର ଦର ବୃଦ୍ଧି ହେଉଥିବା ସମୟରେ ପୁଣି ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଯଦି ଆଗାମୀ ଦିନରେ ଅଦିନିଆ ବର୍ଷା ନ କମେ, ତେବେ ପିଆଜ ଦର ପୁଣି ବଢ଼ିପାରେ। ଇକୋନୋମିକ୍ସ ଟାଇମ୍ର ଏକ ରିପୋର୍ଟ ଅନୁସାରେ, ଆସନ୍ତା ଦୀପାବଳି ପର୍ଯ୍ୟନ୍ତ ପିଆଜ ମୂଲ୍ୟ ସ୍ଥିର ରହିବ। କିନ୍ତୁ ଆସନ୍ତା ଦୀପାବଳି ପରେ ପିଆଜର ଦର ବୃଦ୍ଧି ହୋଇପାରେ। ରିପୋର୍ଟରେ ବ୍ୟବସାୟୀମାନଙ୍କ ପକ୍ଷରୁ କୁହାଯାଇଛି, ଅଦିନିଆ ବର୍ଷା ଓ ଓଦା ପାଗ ଯୋଗୁଁ ଡିସେମ୍ବର ମାସ ପର୍ଯ୍ୟନ୍ତ ପିଆଜ ଦର ପ୍ରଭାବିତ ହୋଇପାରେ। ସେମାନେ କହିଛନ୍ତି, ଯଦି ଆଗାମୀ ଦିନରେ ପାଣିପାଗ ଖରାପ ହେବା ସହ ବର୍ଷା ଲାଗି ରହେ, ତେବେ ପିଆଜ ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। ଯଦି ପାଗ ଅନୁକୂଳ ରହିଲା, ତେବେ ଦୀପାବଳି ପର୍ଯ୍ୟନ୍ତ ଦର ବଢ଼ିବ ନାହିଁ। ନମ୍ବର 14, ମମିତା ହତ୍ୟାକାଣ୍ଡକୁ ନେଇ ପୁରୀରୁ ପଶ୍ଚିମ ଓଡ଼ିଶା ଯାଏଁ ବିକ୍ଷୋଭ। ମମିତାଙ୍କ ପରିବାରକୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ ଦାବି ଜୋର ଧରିଛି। କଳାହାଣ୍ଡିରୁ ଭୁବନେଶ୍ୱର ଓ ବଲାଙ୍ଗୀରରୁ ପୁରୀ ଯାଏଁ ବିକ୍ଷୋଭ ହୋଇଛି। ଆଉ ରାସ୍ତାରେ ଦେଖିବାକୁ ମିଳିଛି ଲୋକଙ୍କ ଆକ୍ରୋଶ। ବିଜେପି ଦିନିକିଆ କଳାହାଣ୍ଡି ବନ୍ଦ ପାଳନ କରିଛି। ସେପଟେ ଭବାନୀପାଟଣା ସ୍ଥିତ ମନ୍ତ୍ରୀଙ୍କ ଘର ଉପରେ ଅଣ୍ଡାମାଡ଼ କରିଛି ବିଜେପି ମହିଳା ମୋର୍ଚ୍ଚା। ଅନ୍ୟପଟେ ମମିତାଙ୍କୁ ନ୍ୟାୟ ଦାବିରେ ନବୀନ ନିବାସ ଆଗରେ ବିରୋଧ ପ୍ରଦର୍ଶନ କରିବା ସହ କଳା ପତାକା ଦେଖାଇଛି ଯୁବ କଂଗ୍ରେସ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଛନ୍ତି ଯୁବ କଂଗ୍ରେସ ସଦସ୍ୟ। ସେହିପରି ଉତ୍କଳ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ନମ୍ବର 15, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 559 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 559 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 321 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 238 ଜଣ। ସେହିଭଳି 18 ବର୍ଷରୁ କମ୍ ବର୍ଗର 71 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 279 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ।